ରାସନ କାର୍ଡ ନେଇ ଖୁସି ଖବର। କାର୍ଡ ପିଛା ଅଧିକ ମିଳିବ ୫ କେଜି ଚାଉଳ। 2 କୋଟି 40 ଲକ୍ଷ କାର୍ଡଧାରୀ ପାଇବେ ଲାଭ। ଆପଣଙ୍କର ଯଦି ରାସନ କାର୍ଡ ଅଛି ଆଉ ଆପଣ ରାସନ କାର୍ଡରେ ଚାଉଳ ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଆଉ 3 ମାସ ହିତାଧିକାରୀଙ୍କୁ ମିଳିବ ଅତିରିକ୍ତ ୫ କେଜି ଚାଉଳ। ଏନେଇ ଘୋଷଣା କରିଛି ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ତେବେ ଅତିରିକ୍ତ ଚାଉଳ ବଣ୍ଟନ ଶେଷ କରିବାକୁ 19 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 19 ଜିଲ୍ଲାରେ ମୋଟ 2 କୋଟି 40 ଲକ୍ଷ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ତେବେ ଅନୁଗୁଳ ସହିତ ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମର ଲୋକମାନେ ଏହାର ଲାଭ ପାଇବେ। ଏହା ସହିତ ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ଭଳି ପ୍ରମୁଖ ଜିଲ୍ଲାରେ ପରିବାର ପିଛା ଏହି ଅତିରିକ୍ତ ୫ କେଜି ଚାଉଳ ମିଳିବ। ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ହିତାଧିକାରୀଙ୍କୁ ହିଁ ମିଳିବ। ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାର 70 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ନଭେମ୍ବର 10 ତାରିଖ ସୁଦ୍ଧା ବଣ୍ଟନ ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଏହି ଲାଭ ମିଳିବ।
ରାସନ କାର୍ଡ ଧାରୀମାନଙ୍କୁ 3 ମାସର ଅତିରିକ୍ତ 5 କେଜି ଚାଉଳ ମିଳିବ। ସେପ୍ଟେମ୍ବର, ଅକ୍ଟୋବର ଆଉ ନଭେମ୍ବର 3 ମାସର ଅତିରିକ୍ତ 5 କେଜି ଚାଉଳ ସେମାନେ ପାଇବେ। ପୂର୍ବରୁ ଆପଣ ଜାଣିଥିବେ କି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ ଏନେଇ ସୂଚନା ଦେଇଥିଲେ, କହିଥିଲେ କି ଯେହେତୁ ଚାଉଳ ଅଧିକ ବଳକା ବି ରହିଯାଉଛି, ଏଫସିଆଇ ଚାଉଳ ଉଠାଉ ନାହିଁ, ତେଣୁ ହିତାଧିକାରୀମାନଙ୍କୁ ଚାଉଳ ଅଧିକ ପ୍ରଦାନ କରିବା ପାଇଁ ବିଭାଗ ଯୋଜନା କରୁଛି। ବିଭାଗ ଏ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଥିଲା, ମୁଖ୍ୟମନ୍ତ୍ରୀ ଅନୁମତି ଦେଇସାରିଛନ୍ତି ଓ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଯାଇସାରିଛି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ସେମାନେ ପ୍ରସ୍ତୁତ ରହିବେ ଓ ନଭେମ୍ବର 10 ସୁଦ୍ଧା ଏହି କାର୍ଯ୍ୟ ସେମାନେ ସାରିବେ। ଅତିରିକ୍ତ 5 କେଜି ଚାଉଳ ପାଇବେ। 3 ମାସର 15 କେଜି ଏକ୍ସଟ୍ରା ଚାଉଳ ହିତାଧିକାରୀଙ୍କୁ ମିଳିବ, ସେମାନେ ଉପକୃତ ହେବେ। ତେବେ ଅକ୍ଟୋବର 31 ସୁଦ୍ଧା ଡିଲରମାନଙ୍କ ପାଖରେ ଏହି ଅତିରିକ୍ତ ଚାଉଳ ପହଞ୍ଚା ଯିବ, ସେ ନେଇ ନିର୍ଦ୍ଦେଶ ସରିଛି ଆଉ ନଭେମ୍ବର 10 ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ବିଶେଷ କରି ଯେଉଁ ରାସନ କାର୍ଡଧାରୀମାନେ ଅଛନ୍ତି ସେମାନଙ୍କୁ ଏହି ଅତିରିକ୍ତ 5 କେଜି ଚାଉଳ ମିଳିବ। ପ୍ରଥମ ଫେଜ୍ରେ 19ଟି ଜିଲ୍ଲାର ଥିବା ହିତାଧିକାରୀଙ୍କୁ ଏହି ଅତିରିକ୍ତ 5 କେଜି ଚାଉଳ ମିଳିବ, ଯେଉଁଥିରେ 70 ଲକ୍ଷରୁ ଅଧିକ ପରିବାର, 2 କୋଟିରୁ ଅଧିକ ବ୍ୟକ୍ତିବିଶେଷ ଉପକୃତ ହେବେ। ଯେହେତୁ ବଳକା ଚାଉଳ ରହିଯାଉଥିଲା, ତା ଉପଯୋଗୀ ହେଉନଥିଲା, ଏଫସିଆଇ ଉଠାଉନଥିଲା, 15 କ୍ୱିଣ୍ଟାଲରୁ ଅଧିକ ବଳକା ଚାଉଳ ରହିଯାଉଥିଲା, ବାରମ୍ବାର ସରକାର ଏଫସିଆଇକୁ ଅନୁରୋଧ କରୁଥିଲେ। ତେଣୁ ସେ ସଙ୍କଟ ଦୂର କରିବା ପାଇଁ ଏହା ଏକ ଉପାୟ କି ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଚାଉଳ ଯୋଗାଇ ଦିଆଯିବ। 19ଟି ଜିଲ୍ଲାରେ ଫାଷ୍ଟ ଫେଜ୍ରେ ଏହି ଅତିରିକ୍ତ ଚାଉଳ ଯୋଗାଇ ଦିଆଯିବ। ଯେଉଁଭଳି ଭାବେ ଆପଣ କହୁଥିଲେ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ଗଞ୍ଜାମ, ଢେଙ୍କାନାଳ, ଦେବଗଡ଼, କଟକ, ତା ସହ ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ତା ସହ ସୁନ୍ଦରଗଡ଼, ଏହି ପ୍ରମୁଖ 19ଟି ଜିଲ୍ଲାର ହିତାଧିକାରୀଙ୍କୁ ଫାଷ୍ଟ ଫେଜ୍ର ଅତିରିକ୍ତ 5 କେଜି ଚାଉଳ ମିଳିବ। ସେଥିପାଇଁ ରାଜ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ ପକ୍ଷରୁ 10,57,000 କୁଇଣ୍ଟାଲ ଚାଉଳ ଯୋଗାଇ ଦିଆସାରିଲାଣି। ସେମାନେ ପ୍ରସ୍ତୁତ ରହିବେ ଓ ସେମାନେ ବ୍ୟବସ୍ଥିତ ହିସାବରେ ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଚାଉଳ ବଣ୍ଟନ କରିବେ। ବିଶେଷ କରି ଆଧାର ଲିଙ୍କ ହିତାଧିକାରୀଙ୍କୁ ମିଳିବ ଏହି ଅତିରିକ୍ତ 5 କେଜି ଚାଉଳ, ଯେଉଁଥିରେ କି ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ ବା ଇପିଓଏସ୍ ଯନ୍ତ୍ର ସାହାଯ୍ୟରେ ହିଁ ସେମାନଙ୍କୁ ଏହି ଚାଉଳ ବଣ୍ଟନ କରାଯିବ। ଫାଷ୍ଟ ଫେଜ୍ରେ 19ଟି ଜିଲ୍ଲାର ହିତାଧିକାରୀଙ୍କୁ ଦିଆଯିବ, ଯେଉଁଭଳି ଭାବେ ମୁଁ କହୁଥିଲି କି 70 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ଏନେଇ ଡିଲରମାନଙ୍କୁ ନିର୍ଦ୍ଦେଶ ରହିଛି କି ସେମାନେ ଫିଙ୍ଗରପ୍ରିଣ୍ଟ ବଦଳରେ ଆଇରିସ୍ ଡିଭାଇସ୍ର ବ୍ୟବହାର କରିବେ। ଜରୁରୀ ସମୟରେ ଯଦି ବୃଦ୍ଧ ବୃଦ୍ଧା ବା କୌଣସି ରୋଗୀ ବା ଭିନ୍ନକ୍ଷମ ହେଇଥାଇ ପାରନ୍ତି, ସେମାନଙ୍କ କ୍ଷେତ୍ରରେ କୋହଳ କରାଯିବ, ନହେଲେ ଆଇରିସ୍ ଡିଭାଇସ୍ ବ୍ୟବହାର କରିକି ହିଁ ସ୍ୱଚ୍ଛତା ଉପାୟରେ ଏହି ଚାଉଳକୁ ବଣ୍ଟନ କରାଯିବ। ତାର ଅପ୍ ଟୁ ଡେଟ୍ ପ୍ରତିଦିନ କେତେ ଅତିରିକ୍ତ ଚାଉଳ ବଣ୍ଟନ କରାଗଲା ତାର ଡାଟା ମଧ୍ୟ ବିଭାଗକୁ ତୁରନ୍ତ ସେମାନେ ପ୍ରଦାନ କରିବେ। ତ ନଭେମ୍ବର 10 ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି।